ନମସ୍କାର, ମୁଁ ପ୍ରସାଦ ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି ଏକ ବିଷୟ ଯାହାର ନାଁ ହେଉଛି ଫେକ୍ ଚ୍ୟାଲେଞ୍ଜ। ଅନୁଶାସନର ଅଭାବରେ ଆଜି ଭାରତୀୟମାନେ ବ୍ୟତିବ୍ୟସ୍ତ, ବିଚଳିତ ଏବଂ ଦୁର୍ନୀତି ଅତ୍ୟାଚାରରେ ବୁଡ଼ିଯାଇ ରହିଛନ୍ତି। ତେଣୁ ମନ କହିଲା ଏମିତି ଏକ ବିଷୟରେ ଆଜି ଆଲୋଚନା କରିବା ପାଇଁ, ଯେଉଁ ବିଷୟର ନାଁ ମୁଁ ରଖିଥିଲି ଫେକ୍ ଚ୍ୟାଲେଞ୍ଜ। ଫେକ୍ ଚ୍ୟାଲେଞ୍ଜ କିଛି ଏଇଭଳି। ମୋ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବାର 72 ବର୍ଷ ପରେ ଆଜି ବିଦେଶୀମାନଙ୍କ ହାତମୁଠାରୁ ମୁକୁଳି ସାରିଥିଲେ ମଧ୍ୟ ଆତ୍ମସୁରକ୍ଷା ପାଇଁ ବ୍ୟାକୁଳିତ। କାରଣ ତାର ଗର୍ଭରେ ସେ ଅନେକ ପ୍ରାକୃତିକ ସମ୍ପଦକୁ ଧାରଣ କରି ରଖିଛି। ସନ୍ତାନ ସୁଖ ଲାଭ କରୁ କରୁ ଅନେକଙ୍କ ଜନନୀ ହୋଇସାରିଛି। ତଥାପି ମଧ୍ୟ ତା ମନରେ ଦୁଃଖ ନାହିଁ। କିନ୍ତୁ ଦୁଃଖ ଏତିକି, ଅନୁଶାସନର ଅଭାବରେ ଆଜି ଭାରତୀୟ ସମାଜ ବିଚଳିତ। ଏହାର ପ୍ରଭାବରେ ଜନ ଅସନ୍ତୋଷ, ଦୁର୍ନୀତି, ଅତ୍ୟାଚାରରେ ସମସ୍ତେ ବ୍ୟତିବ୍ୟସ୍ତ। ବାଧ୍ୟ ହୋଇ ଶାସକ ବ୍ୟକ୍ତିଗତ କାର୍ଯ୍ୟକଳାପ ଉପରେ ହସ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଏତେ ସବୁ ପରେ ମଧ୍ୟ ଆର୍ଥିକ ସମ୍ବଳକୁ ପାର୍ଥକ୍ୟ କରି ଆତ୍ମଗୌରବରେ ବଞ୍ଚନ୍ତି ମଣିଷ। ନିୟମ ଏଠି ଆଖିଠାର, ସମସ୍ତେ ଆତ୍ମସମ୍ମାନରେ ବଞ୍ଚନ୍ତି। ବର୍ତ୍ତମାନ ସମାଜର ଏହା ହିଁ ବାସ୍ତବ ଚିତ୍ର। ଏକବିଂଶ ଶତାବ୍ଦୀର କୋଳରେ ଆମେ ସମସ୍ତେ ସ୍ନେହପୂର୍ଣ୍ଣ ଆଲିଙ୍ଗନରେ ବଞ୍ଚୁଥିବା ବେଳେ ମଧ୍ୟ ଆମେ ଯେ କେତେ ସୁରକ୍ଷିତ ତାହା ଆମ ବିଚାରାଧୀନ ହେବା ଆବଶ୍ୟକ। ସଚେତନତା ତାର 100% ସାମର୍ଥ୍ୟରେ ଯେତେ ସୂଚିତ କରୁଥିଲେ ମଧ୍ୟ ଆମେ ଆଜି ଭ୍ରମିତ। କାରଣ ଆଧୁନିକତା ତାର ନକାରାତ୍ମକ ପ୍ରଭାବରେ ସାଇତି ରଖିଛି ଭ୍ରମ, ଭୟ, କୋଳାହଳ, ଆତଙ୍କ ଆଦି ଅନେକ ଦ୍ରବ୍ୟ, ଯାହା ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରୂପ ନେଇ ଦଣ୍ଡାୟମାନ ହୋଇଛି। କିଛି ଘଟଣାର ବିଶ୍ଳେଷଣ ଆମକୁ ସୂଚିତ କରାଇଦିଏ ଯେ ତାହାର ଉପସ୍ଥିତି ଏକ ମହାମାରୀ ସମାନ। ଉଦାହରଣର ପ୍ରତିଛବିରୁ ମିଳିବ ଏହାର ପ୍ରମାଣ। ଆସନ୍ତୁ ଆଲୋଚନାର ପରିସର ମଧ୍ୟକୁ ନେଇ ଏହାର ରୂପରେଖକୁ ଅବଲୋକନ କରିବା। ସାମାଜିକ ଗଣମାଧ୍ୟମରେ ମୋର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଅସ୍ତ୍ର କରି ଅନେକ ବ୍ୟକ୍ତି ନିଜ ନିଜର ଗନ୍ତବ୍ୟ ସ୍ଥଳରେ ସହଜରେ ପହଞ୍ଚି ପାରିଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ଅପରାଧ, ଧର୍ଷଣ, ଅତ୍ୟାଚାର, ଲୁଟ୍ ଆଜି ନିଜ ନିଜ ପରିସରକୁ ବିସ୍ତାର କରିବା ସଙ୍ଗେ ସଙ୍ଗେ ସାରା ଦେଶରେ ସକ୍ରିୟ। ଏହାର ନିରାକରଣ ହୋଇପାରନ୍ତା, କିନ୍ତୁ ଏହା ଏକ ଫେକ୍ ଚ୍ୟାଲେଞ୍ଜ, ଯେଉଁଥିରେ ସମ୍ପୃକ୍ତ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ପରିଚୟ ଗୋପନ। ଯଦି ଆମେ ଲୋକପ୍ରିୟ ସୋସିଆଲ ମିଡ଼ିଆ କଥା ଦେଖିବା, ଏଥିରେ ମଧ୍ୟ ଅନେକ ଫେକ୍ ଆକାଉଣ୍ଟ ରହିଛି, ଯାହାକି ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଧମକ ଦେବା, ଗାଳି କରିବାର ସୁଯୋଗ ପ୍ରଦାନ କରିଛି। ସାରା ଦେଶରେ ଚର୍ଚ୍ଚିତ ହୋଇଥିବା 370 ଆକ୍ଟ ବା 370 ଧାରା ଉଚ୍ଛେଦ ଯେତେବେଳେ ଦେଶବାସୀ ସ୍ୱାଗତ କରୁଥିଲେ, ସେତେବେଳେ ଜଣେ ଓଡ଼ିଆ ସେଲିବ୍ରିଟିଙ୍କୁ ଜଣେ ଫେକ୍ ୟୁଜର ଧମକ ଦେଇଥିଲେ। ଏହା ମଧ୍ୟ ଏକ ହୃଦୟ ବିଦାରକ ଘଟଣା। ଶିକ୍ଷିତ ସମାଜ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସରକାରଙ୍କର ନକଲି ସାର୍ଟିଫିକେଟ୍ ଯାଞ୍ଚକୁ ଦୃଷ୍ଟିରେ ରଖି ଅନେକ ଶିକ୍ଷକ ପଳାୟନପନ୍ଥୀ ସାଜିଲେଣି। କେତେକ ତ ଦଣ୍ଡ ବିଧାନ ଭୟରେ ବିଚଳିତ ହୋଇ ଇସ୍ତଫା ଦେବା ପାଇଁ ଅଗ୍ରସର ହୋଇସାରିଲେଣି। ଏହା ମଧ୍ୟ ହେଉଛି ଏକ ଫେକ୍ ଚ୍ୟାଲେଞ୍ଜ। ଗଣମାଧ୍ୟମରେ ଅନେକ ବିସ୍ମୟକର ଘଟଣା ଉପସ୍ଥାପିତ କରାଯାଏ। ମନେ ହୁଏ ସତେ ଯେପରି ସେଇ ମାନ୍ଧାତା ଅମଳ ପୁଣି ଥରେ ଆସିଯାଇଛି। ପ୍ରକୃତରେ ଅନେକ ଘଟଣା କେବଳ ସଂଯୋଜନା ମାତ୍ର। ନାମୀ ଦାମୀ ବ୍ୟକ୍ତି ବଦନାମ ହେବା ପରେ କହନ୍ତି ଏହା ଏକ ଗୁଜବ ସମ୍ପ୍ରସାରଣ। ପ୍ରକୃତରେ ଏହାର ସତ୍ୟତା ନାହିଁ। ଏହା ତ ଭିତିରି କଥା, ଆମେ ସାଧାରଣ ଜନତା ଏସବୁ ସମ୍ପର୍କରେ ଅଜ୍ଞ।
ଆମେ କିନ୍ତୁ ଅପପ୍ରଚାରରେ 100% ଚେଷ୍ଟା ଜାରି ରଖିଛୁ। ସତରେ ଆମେ କେତେ ନିରୁପାୟ, କେତେ ଅଜ୍ଞ। ସମାଜର ପରିବର୍ତ୍ତିତ ଅବସ୍ଥାକୁ ଆମେ ସହଜରେ ଗ୍ରହଣ କରିବା ସମ୍ଭବ ପ୍ରକୃତରେ ନୁହେଁ। ଥରେ ଜଣେ ସମ୍ପର୍କୀୟଙ୍କ ଘରେ ଜଙ୍ଗଲ ବୁକ୍ର ଆନିମେଟେଡ଼୍ ଫିଲ୍ମ ଦେଖିବାର ସୁଯୋଗ ମିଳିଥିଲା। ଦେଖିସାରିବା ପରେ ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା, ଯଦି ଚିତ୍ରଟି ସମ୍ପୂର୍ଣ୍ଣ ଆନିମେଟେଡ଼୍, ତାହେଲେ ମଣିଷ ତା'ର ଜ୍ଞାନକୌଶଳ ମାଧ୍ୟମରେ କିଛି ବି କରିପାରେ। ଏହାର କିଛି ବର୍ଷ ପରେ ଆମ ଭାରତରେ ଅନେକ ଆନିମେଟେଡ଼୍ ଫିଲ୍ମ ମୁକ୍ତିଲାଭ କରିସାରିଲେଣି। ଆମ ଦେଶରେ ଅତି ଚାଲାକିଆ ଚୁଲିକୁ ଯାଆନ୍ତି, କାରଣ ଦକ୍ଷତାର ଅପବ୍ୟବହାର କରିଥାନ୍ତି। ସମସ୍ତେ ନିଜକୁ କଳାକାର ଭାବନ୍ତି, ସମସ୍ତେ ଲୋକପ୍ରିୟତାର ଶିଖର ସ୍ତରରେ ପହଞ୍ଚିବାର ପ୍ରୟାସ କରନ୍ତି, କିନ୍ତୁ ତୃଣମୂଳ ସ୍ତର ପାଇଁ କାହାର ନିଘା ନାହିଁ। ତେବେ ଏ ଦେଶକୁ ବିକାଶମୁଖୀ ହେବା ପାଇଁ କେତେଜଣ ଚିନ୍ତା କରନ୍ତି, ତାହା ହାତରେ ଗଣାଯାଇପାରେ। କଥାଟିଏ ମନକୁ ଆସେ, ଏ ଦେଶର ଶାସକ ସରକାର କାହିଁକି ଏତେ ବ୍ୟକ୍ତିଗତ କାର୍ଯ୍ୟକଳାପରେ ହସ୍ତକ୍ଷେପ କରେ? କାରଣ ଏ ଦେଶରେ ବୁଦ୍ଧି, ବିବେକ, ଦକ୍ଷତାର ଅପବ୍ୟବହାର ଅଧିକ ହୋଇଥାଏ। ଦେଶର ଅତି ପାଠୁଆ ମଧ୍ୟ ଦକ୍ଷତା ଏବଂ ପାରଙ୍ଗମତାକୁ ବ୍ୟବହାର କରି ଅପପ୍ରସାର, ଜାଲ ସାର୍ଟିଫିକେଟ୍, ଦଲାଲଗିରି, ଜମି ମାଫିଆ କାମ କରିବାରେ ବ୍ୟସ୍ତ। ତେଣୁ ଚିନ୍ତା ଲାଗେ ଏ ଦେଶର ଭବିଷ୍ୟତ କଥା। ଚିନ୍ତା କଲା ସମୟରେ ସବୁ ସବୁ ଏଠି ଫେକ୍। ଯେଉଁ ଦେଶରେ ଅନେକ ସତ୍ୟ ପରାୟଣ ବ୍ୟକ୍ତିଙ୍କ ମାତୃଭୂମି ଥିଲା ଯେଉଁ ଦେଶ, ତାହା ଆଜି ଧ୍ୱଂସାଭିମୁଖୀ ହେବାର ଦେଖି ମନ ବ୍ୟାକୁଳିତ ହୋଇଉଠେ। ସଂକଳିତ ଲେଖାଟି ସମାଜର ପ୍ରକୃତ ପ୍ରତିବିମ୍ବକୁ ଧାରଣ କରିଛି। କୌଣସି ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ଭାବରେ ଇଙ୍ଗିତ କରି ଲୋକହସା କରିବା ଏହାର ଆଦୌ ଲକ୍ଷ୍ୟ ନୁହେଁ। ଜଣେ ସହୃଦୟ ବ୍ୟକ୍ତି ହିସାବରେ ଏହାକୁ ବିଶ୍ଳେଷଣ କରି ସମାଜରେ ପରିବର୍ତ୍ତନ ଆଣିବା ଏକ ସ୍ୱରରେ ସଂକଳ୍ପବଦ୍ଧ ହେବା। ପ୍ରକୃତରେ ଏଇ ଭିଡ଼ିଓଟି ଏକ ଲେଖା ଉପରେ ଆଧାରିତ ହେଇଛି, ତେଣୁ ଲେଖା କୁହାଯାଇଛି ଏଥିରେ। ତେଣୁ ଏ ବିଷୟକୁ ଆପଣମାନେ ଅଧିକାରୁ ଅଧିକା ସେୟାର କରନ୍ତୁ, ଯେଉଁଭଳି ଭାବରେ ସମସ୍ତଙ୍କ ପାଖରେ ଏହି ଘଟୁଥିବା ଘଟଣା ପହଞ୍ଚି ପାରିବ ଏବଂ ସମସ୍ତେ ସଚେତନ ହେବେ ଏବଂ ଦେଶର ଭବିଷ୍ୟତ କଥା ସମସ୍ତେ ଚିନ୍ତା କରିବେ। ସମସ୍ତଙ୍କର ଆଖିକୁ ଏ ଦେଶର ପରିସ୍ଥିତି ଦେଖାଯିବା ଦରକାର, ଚେଇଁ ଶୋଇବା ନିଦ ଭାଙ୍ଗିବା ଦରକାର। ସମସ୍ତେ ଆଜି ଫେକ୍ ଚ୍ୟାଲେଞ୍ଜକୁ ଫେସ୍ କରୁଛନ୍ତି, ତେଣୁ ଏ ଫେକ୍ ଚ୍ୟାଲେଞ୍ଜ କେତେ ଦିନ ବା ଆମକୁ ସାଇତି ରଖିପାରିବ? ରହିଲି, ନମସ୍କାର।